ଲେଲେହର ଚଣ୍ଡିପାଲି ଧନୁଯାତ୍ରା ଉଦଯାପିତ। ଯୋଗଦେଲେ ଭଟଲି ବିଧାୟକ, ଭଟଲି ବ୍ଲକ ଅଧ୍ୟକ୍ଷ, ଅମ୍ଭାବନା ବ୍ଲକ ଅଧ୍ୟକ୍ଷ ଓ ଭଟଲି କୋଶଲ ସେନା। ଲେଲେହର ଚଣ୍ଡିପାଲିରେ 7 ଦିନ ଧରି ଚାଲିଥିବା ଧନୁଯାତ୍ରା ଉଦଯାପିତ ହୋଇଯାଇଛି। କଂସ ଦରବାରରେ କୃଷ୍ଣ ବଳରାମଙ୍କ ସହ କଂସଙ୍କ ଯୁଦ୍ଧ ହୋଇଥିଲା। ପରେ କଂସବଧ ଅଭିନୟ ହୋଇଥିଲା। ଏହି ଅବସରରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଅମ୍ଭାବନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ ଯୋଗ ଦେଇଥିବା ବେଳେ ଭଟଲି କୋଶଲ ସେନାର ସଦସ୍ୟମାନେ ମଧ୍ୟ ଯୋଗଦେଇ କୋଶଲ ରାଜ୍ୟ ଗଠନ କରିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ଧନୁଯାତ୍ରା କମିଟି ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଯାତ୍ରା କମିଟିର ସଭାପତି ହୀରାଧର ସାହୁ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।